ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ଗ୍ରାମରେ 3 ଏକର ମାଛ ପୋଖରୀ ନିଲାମକୁ ନେଇ 3 ବର୍ଷ ଧରି ଲାଗି ରହିଥିବା ବେଳେ ଆଜି ବି ପୁଣି ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଫେଲ୍ ମାରିଛି। ଦୀର୍ଘ ବର୍ଷ ଧରି ଜବରଦଖଲରେ ରହିଥିଲା। ବହୁତ ତୁମୁଳ କାଣ୍ଡ ପରେ ପ୍ରଶାସନ ହାତକୁ ନେଇଥିଲା ଏବଂ ନିଲାମ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଆଜି ତାର ପୋଖରୀ ନିଲାମ ଥିବା ବେଳେ ନିଲାମ ମଧ୍ୟ ଡକାଯାଇଥିଲା। ବେରୁହାଁ ନୂଆ ପୋଖରୀ 1 ଏକର 2,00,500 ଟଙ୍କା ଏବଂ ହଳଦିଆ ମଠ ପୋଖରୀ 2 ଏକର 2,500 ହୋଇଥିଲା। ସମସ୍ତ ପାର୍ଟିରେ ଗୋଟିଏ କଥା ଦେଖିବାକୁ ମିଳିଥିଲା, ବହୁ ଚର୍ଚ୍ଚିତ ମହାଦେବ ପୋଖରୀ ବେଳକୁ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। 7 ବର୍ଷ ଧରି ଜବରଦଖଲରେ ଥିବା ପଞ୍ଚାୟତ ଗୃହରେ ହଟ୍ଟଗୋଳ ଦେଖି ବ୍ଲକର ଜିପିଓ ନିଲାମ ପ୍ରକ୍ରିୟା ବନ୍ଦ କରିଥିଲେ ଏବଂ ସ୍ଥଗିତ ରଖିଥିଲେ। ଏଠି ଗୋଟିଏ ପ୍ରଶ୍ନ ଉଠେ, ବହୁ ଚର୍ଚ୍ଚିତ ମହାଦେବ ପୋଖରୀ 2.5 ଏକର କେବେ ନିଲାମ ପ୍ରକ୍ରିୟା ଶେଷ କରାଯିବ ଏବଂ ଗ୍ରାମରେ ଶାନ୍ତି ବଜାୟ ରହିବ, ତାହା ଦେଖିବାର ବାକି ରହିଲା।
ନିରଞ୍ଜନ ଦାସ, ଜିପିଓ, ମାର୍ଶାଘାଇ ବ୍ଲକ। ଆଜି ଯୋଡ଼ିଏ ଗଡ଼ିଆ ନିଲାମ ହେଇଛି। ଗୋଟିଏ ହେଉଛି ଆମର ନୂଆ ପୋଖରୀ ବେରୁହାଁ, ସେଇଟା ତା'ର ସରକାରୀ ରେଟ୍ ଥିଲା 2120 ଟଙ୍କା, ସେ ବଢ଼ି ବଢ଼ିକି 2,00,500 ଟଙ୍କା ପର୍ଯ୍ୟନ୍ତ ଗଲେ, ସେ ଗୋଟେ ନିଲାମ ହେଇଛି। ସେ ଗଣ୍ଡଗୋଳ ହେବାରୁ ନିଲାମକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା। ପରବର୍ତ୍ତୀ ସମୟରେ ନିଲାମ ହେବ ଏବଂ ଆପଣମାନଙ୍କୁ ସବୁ ଜଣାଇ ଦିଆଯିବ।
ପ୍ରମିଳା ବେହେରା, ବେରୁହାଁ। ବେରୁହାଁ ନୂଆ ପୋଖରୀରେ 2014 ମସିହାରେ କେସ୍ ଚାଲିଛି। ଆମେ କଲ୍ୟାଣୀ ବେହେରା, ପ୍ରମିଳା ବେହେରା, ମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ନିଲାମି ଆଣିଥିଲୁ, ମାଛ ଛାଡ଼ିଥିଲୁ। ଜବରଦସ୍ତ ଗାଁ ଭଦ୍ର ଲୋକମାନେ ବଜରଙ୍ଗୀ ପିଲାଙ୍କୁ ପୂରେଇକି ସେ ପୋଖରୀରୁ ମାଛ ଧରିନେଲେ। ଧରି ନେବା ପରେ ଆମେ ମାର୍ଶାଘାଇ ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ କରିବା ପରେ ଇନକ୍ୱାରି କଲେ ଥାନା ଷ୍ଟାଫ୍ ଆସିକି। ତାପରେ ନେଇକି ଇଏ ଯେମିତି ନ ମାନିଲେ, ଆମେ ନେଇ କଟକ ଡିଜିପିଙ୍କ ପାଖରେ ଏଫଆଇଆର୍ ଦେଲୁ। ଡିଜିପି ଥାନାକୁ ପଠାଇଲେ। ଥାନାରେ ଆଙ୍କୁ ଡକେଇଲେ, ଆମକୁ ଡକେଇଲେ। ଆମର ମାଛର ଉଚିତ ମୂଲ୍ୟ ନ ଦେଇ, ଆମର ଯାହା ଖର୍ଚ୍ଚ ବାର୍ଚ୍ଚ କରିଥିଲୁ ନ ଦେଇ, ସେ କେସ୍ ସେମିତି ଫଇସଲା ଖାଲି ସାଧାରଣ ସେମିତି ଫଇସଲା କରିଥିଲେ। ଫଇସଲା କରିଥିଲେ, କହିଲେ ଆମେ ପଇସା ଦେଇଦେବୁ। ଆମକୁ ପଇସା ଦେଲେନି। ନ ଦେବାରୁ କେସ୍ ଚାଲିଛି 2014 ମସିହାରୁ, ଜିଆର୍ କେସ୍ କୋର୍ଟରେ ଚାଲିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।